ପୁଲିସକୁ ମିଳିଲା ବଡ଼ ସଫଳତା। ଦୁଇ ବନ୍ଧୁକ ସହ ତିନି ଡ଼କାୟତ ଗିରଫ। ଉଦିତନଗର ଥାନା ପୋଲିସ ହାତରେ ଲାଗିଛି ଡ଼କାୟତ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର ଯୁବକମାନେ ସହରର ଶିଳ୍ପପତି, ସୁନା ବେପାରୀଙ୍କୁ ଟାର୍ଗେଟ କରି ବଡ଼ ଧରଣର ଅପରାଧ ଘଟାଇବାର ଯୋଜନା ରହିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଏହି ଗ୍ୟାଙ୍ଗର ଯୁବକମାନଙ୍କୁ କାବୁ କରିଛି ରାଉରକେଲା ପୋଲିସ। ଏମାନଙ୍କଠାରୁ ଦୁଇଟି ଧାରୁଆ ମରଣାସ୍ତ୍ର, ଦୁଇଟି ଦେଶୀ ବନ୍ଧୁକ, ଗୁଳି ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ଶୀତଳପଡ଼ା ଅଞ୍ଚଳର ବାସିନ୍ଦା। ପୂର୍ବରୁ ଏମାନଙ୍କର ନାଁରେ ଅନେକ ଅପରାଧ ମାମଲା ରହିଛି। ଏହି ଅଭିଯୁକ୍ତମାନେ ଅପରାଧ ଘଟାଇବା ପାଇଁ ବନ୍ଧୁକଗୁଡ଼ିକ ଝାଡ଼ଖଣ୍ଡ ସୀମାରୁ ଆଣୁଛନ୍ତି। ଏମାନଙ୍କର ଗ୍ୟାଙ୍ଗର ଅନ୍ୟ ଯୁବକମାନେ ଫେରାର ରହିଥିବା ବେଳେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇ ତଦନ୍ତ ଜାରି ରଖିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରାଉରକେଲାରୁ ସୁଭାଷ କୁମାର ଗୁପ୍ତାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।